ହ୍ୟାଲୋ ଗାଇସ୍, ଆପଣମାନେ ତ ସମସ୍ତେ ପାପଡାହାଣ୍ଡି ଦଶହରା ଦେଖିବାକୁ ଯାଉଥିବେ। ଥରେ ଆମ ଗାଁକୁ ବୁଲିବାକୁ ଆସ, ଗଜଲକ୍ଷ୍ମୀ ପୂଜା କେମିତି ହେଉଛି ତମେ ଦେଖିନେବ। ଆଉ ପାପଡ଼ାହାଣ୍ଡି ବହୁତ ଦୂର ବି ନୁହଁ, ପାଖରେ ହିଁ। ଏଇଟା ଜାମୁଗୁଡ଼ା ଏଣ୍ଟ୍ରି କରିବ, ଜାମୁଗୁଡ଼ା ତ ଷ୍ଟ୍ରେଟ୍ ପୁରା ମୁଣ୍ଡାଗୁଡ଼ା ପହଞ୍ଚିଯିବ। ଗଜଲକ୍ଷ୍ମୀ ପୂଜାର ବ୍ୟାଣ୍ଡ, ସରି, ବ୍ୟାଣ୍ଡ ଗୀତ ବାଜୁଥିବ, ଦେଖିନେବ କେମିତି ହେଇଛି। ଏଡ଼େ ବଡ଼ ମଣ୍ଡପ ତିଆରି କରୁଛୁ ଆପଣମାନଙ୍କ ପାଇଁ। ସମସ୍ତେ ବୁଲିବାକୁ ଆସିବେ, ପାଖ ଏରିଆର ସମସ୍ତ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ନ ଦେଖିଥିବା ଲୋକମାନଙ୍କୁ ଦେଖେଇବ ଆଉ ସମସ୍ତଙ୍କୁ ଡାକି ଆଣିବ।
ସେ ଦେଖୁନ ବୁଲିବି ଆସନ୍ କାନ୍ଥା ଫେରି।
ତ ଫାଇନାଲି ଆମ ଗଜଲକ୍ଷ୍ମୀ ପୂଜା ମଣ୍ଡପଟା ରାତି ବେଳେ ହିଁ ଷ୍ଟାର୍ଟ କରୁଛୁ। ଦିନ ସାରା ଯେ ଯୁଆଡ଼େ କାମରେ ଯାଉଛନ୍ତି ଯାଉଥିବେ। ଏଠି ଦେଖୁଛନ୍ତି, ଏଇ ଆମ ଡିଜାଇନର ବାବୁ ଆଙ୍କେ ଆଗ ଡିଜାଇନ କରୁଛନ୍ତି, ବାକି ଆମେ ସବୁ କାମ କରୁଛୁ। ଆରେ ଆମକୁ ଦାୟିତ୍ୱ ଦିଆହେଇଛି ସୋଲ ଡିଜାଇନିଂ କରିବା ପାଇଁ। ଆମ ସୋଲ ପହଞ୍ଚିଲାଣି, ଆମେ ଡିଜାଇନିଂ କଟିଂ କରିବୁ ଆଉ ସେଗୁଡ଼ାକ ପରବର୍ତ୍ତୀ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ତ ବାଉଁଶ ବନ୍ଧାବନ୍ଧି ଚାଲିଛି ଜୋରଦାର ସେ। ଆଉ ପାପଡ଼ାହାଣ୍ଡି ଦଶହରା ସରିଲା ପରେ ଆମ ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେବ। ଏଠି ଦେଖୁଛନ୍ତି, କେହି ତ କାମ କରୁଛନ୍ତି, କେହି ଫୋନରେ ଗେମ୍ ଖେଳୁଛନ୍ତି। ଦେଖୁଥିବେ କେବେ ଜୋରଦାର କାମ ଚାଲିଛି। ଏଇ ବାବୁଟି ଦେଖ, ଖାଟ ଗଡ଼ାରେ ଠିଆ ହେଇକି କ'ଣ କହିବାକୁ ଚାହୁଁଛନ୍ତି ବୋଲି ସବୁ କହୁଛି। ଯାହା କହିବି ସତ କହିବି, ତା ଛଡ଼ା ଆଉ କ'ଣ କିଛି କହିବିନି ବୋଲି ଭାବୁଛି ଆରେ। ତ ଫାଇନାଲି ଆମ ବେଟେନ୍ ମରା ଷ୍ଟାର୍ଟ ହେଇଗଲାଣି, କାମ ଜୋରଦାର ଚାଲିଛି। ଏଠି ଦେଖୁଛନ୍ତି କେତେ ଗୁଡ଼ିଏ ଲୋକ ଲାଗିଛନ୍ତି, ଆମ ପିଲାମାନେ। ଏଠି ଇଆଡ଼େ ସିଆଡ଼େ ସେ ଥୁକୁଡ଼ା ଗୁଡ଼ା ରହିଯାଇଛି ସବୁ ଡିଜାଇନିଂ କରିବା ପାଇଁ। ଏଠି ଆମର ବାବୁ ମୂର୍ତ୍ତି ବି ଅଧାରୁ ଗଡ଼ା ହେଇଛି ବା ଫିନିସିଂ କରାହେଇନି। ଭିତରେ ବାବୁ ରମି ଗେମ୍ ଖେଳିବା ପାଇଁ ବସିଛନ୍ତି ଲୁଚିକି। ଆଉ ଯେଉଁ ଆମର ମୂର୍ତ୍ତି ବାଲା ମାନେ ତାଙ୍କେ ଖାଇବାକୁ ଯାଇଛନ୍ତି। ଆଉ ଏ ବେଟେନର କାଠ ସବୁ ଏଠି ପଡ଼ିଛି, ଦେଖୁଥିବେ। 60 ଫୁଟର ମଣ୍ଡପ ତିଆରି କରିବାକୁ ଆମର ପ୍ରସ୍ତୁତ ରହିଯାଇଛି, ଜାରି ରହିଛି। ଏଠି ବାଉଁଶ ମାନେ ଗଦା ଗଦା କରାହେଇଛି। କେହି ତ ଉପରେ ଚଢ଼ିକି ବାନ୍ଧୁଛନ୍ତି, କେହି ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଦେଖୁଥିବେ କେମିତି ହେଇଛି ଦୃଶ୍ୟଟା। କେବଳ ରାତି ବେଳେ ହିଁ କହିବୁ ଆମେ। ଆଉ ଏଇଟା ଦିନର ସିନ୍। ଏଠି ଦେଖ, ବନ୍ଧାବନ୍ଧି ସରିଯାଇଛି, ବାକି କପଡ଼ା ଆଣିକି ମାରିବା କଥା ଆଉ ସେ ସବୁ ରହିଯାଇଛି ବାକି, ଆଉ ଦେଖିଥିବେ।